ଆଚ୍ଛା ଭାଇମାନେ, ବ୍ରହ୍ମପୁରକୁ ଯିବାକୁ ରାସ୍ତା କୋଉ ପଟେ?
ତମର ପଛପଟେ।
ପଛଆଡ଼େ।
ହୁଁ।
ପଛଆଡ଼େ ତ ମୋ ଗାଁଟା ଅଛି, ଆଉ ପଛଆଡ଼େ କୁଆଡ଼େ?
ସେଇଟା ଏକା ଭାବ।
ଆଚ୍ଛା ହଉ ଛାଡ଼, ମୁଁ ବ୍ରହ୍ମପୁର ନହେଲେ ପଚାରି ପଚାରି ପଳେଇବି। ଏଠାକୁ ଆମେ ଚାରିଜଣ ଆସିଥିଲୁ, ଖର, ଦୂଷଣ, ତିସିରା ଆଉ ମୁଁ।
ଠିକ ଅଛି।
ଚାରିଜଣ ଆସିଥିଲୁ।
ହଁ।
ମୁଁ ଶଳା ବାୟ କୁକୁର ଭଳିଆ ବୁଲୁଛି, ତାଙ୍କେ ତିନି ଜଣ କୁଆଡ଼େ ଦୁଶିବାକୁ ନାହିଁ।
ଭଲ ହେଲା।
ଦେଖିଛ କି ମୋ ଭଣଜା ମାନଙ୍କୁ?
ଦେଖିଛୁ।
କୁଆଡ଼େ ଗଲେ?
ସ୍ୱର୍ଗପୁର।
ଶଳା ମତେ ନ କହିକି କେତେବେଳେ ପଳେଇଲେ?
ତମେ ହେଲେ ଯିବ ସାଙ୍ଗରେ।
ଏଇ ପାଖରେ।
ମତେ କହିନତି। ଏବେ ବସ୍ ଟିକଟ ନାହିଁ ତ ମୋ ପାଖରେ ପଇସା।
ଜଲ୍ଦି ଆସ।
ଆମେ ଦବୁ, ଡାକିବେ ସେମାନେ।
ତମେ ଦବ?
ହଁ।
ତମେ ଏମିତି ଦଉଛ କେତେ ଲୋକକୁ?
ନା, ପଇସା ଦଉଛୁ।
ପଇସା ଏକା?
ହୁଁ।
ହେଲେ ସ୍ୱର୍ଗପୁର ମତେ ପଠେଇଦବ।
ନିଶ୍ଚୟ।
ସ୍ୱର୍ଗପୁର କୋଉଠି କି ସେଟା?
ଅଛି ଆଗ ପଟେ।
ଇଆଡ଼େ?
ହଁ।
ଆଇବି ମୁଁ?
ଇଆଡ଼େ ଇଆଡ଼େ।
ଆସ।
ଇଆଡ଼େ ଆଙ୍କ ଘରଟା ଅଛି, ବାଟ କୁଆଡ଼େ?
ତାଙ୍କ ଘର ଆର ପଟେ, ଲେଫ୍ଟ ପଟେ ରାସ୍ତା ଅଛି।
ଲେଫ୍ଟ।
ହୁଁ।
ଓଡ଼ିଆ ନେଇ ଆତା, ଇଂଲିଶ ପେଲି ପକାତା।
ନିଶ୍ଚୟ।
ହେଲେ ଯିବି ସେପଟେ।
ଯାଅ।
ସ୍ୱର୍ଗପୁର କିଏ କିଏ ରହୁଛନ୍ତି କି ସେଠି?
ସମସ୍ତେ ଅଛନ୍ତି, ତମର ସବୁ ବଂଶଧର।
ମାଇ ପିଲା ଅଛନ୍ତି ନା?
ମାଇ ପିଲା, ଅଣ୍ଡ୍ରା ପିଲା ସମସ୍ତେ ଅଛନ୍ତି।
ସେଥିପାଇଁ ଶଳେ ମନେ ପଳେଇ ଯାଇଛନ୍ତି ଆଉ।
ହଁ, ତମର ଇଚ୍ଛା ହଉଛି ଏବେ ଆଉ ଯିବ ଆଉ।
ହଉ, ଯିବି।
ନିଶ୍ଚୟ।
ମତେ ମାଇ ପିଲା ବେଲେ ମୋର କନ କନ ଆଗା।
ସତ କଥା ଆଗା।
ମୁଁ ସମ୍ଭାଳି ପାରିବିନି।
ହୁଁ।
ଇଡ଼ା କିଏ?
ନିର୍ବୋଧ ରଖ।
ତା ମାମୁର ଇଡ଼ା ଟମାଟୋ ଭଳିଆ ରହିଛି। ଇଡ଼ା କିଏ?
ସାବଧାନ ରାକ୍ଷସ।
ତୁ କିଏ ବେ?
ଦେଖାଯାଉନି।
ଆଉ ମତେ ସାବଧାନ ବୋଲୁଛୁ?
ଆଉ କଣ କହିବି?
ତୁ ମୋ ମାଷ୍ଟର କି?
ଆଉ
ମୋ ମାଷ୍ଟର ଆଗେ ମତେ ସାବଧାନ କହୁଛୁ।
ଓହୋ, ଏମିତି କି?
ହଁ।
ହଁ।
ଟମାଟୋ ଭଳିଆ ରହିଛି ତ ଗାଲ ଦିଟା ଟିକେ ଧରିବି। ତୁ କିଏ ରେ?
ଲକ୍ଷ୍ମୀ।
ଓହୋ, ତୁ ଆକା ଲକ୍ଷ୍ମୀ ଦକ୍ଷିଣୀ। ଏଇଟା ପବନ ଉଠାଏ ବାହାରି ପଡୁଛି ପରା, କେତେବେଳେ ହଉଛି କେତେବେଳେ ହଉନି। ଏ ଝିକୁଛ ଉପରକୁ। ତୁ ଏକା ଲକ୍ଷ୍ମୀ ଦକ୍ଷିଣୀ?
ହଁ।
ମୋ ବାଣିଜ୍ୟ ସୁପର୍ଣ୍ଣଖାରେ ତୁ ଏକା କାଟି ଦେଇଛୁ।
ହଁ।
ତୋତେ ମୁଁ ଛାଡ଼ିବିନି।
କଣ କରିବ?
ଦେଖୁଛୁ ନା ମାଛ କଟା ପନିକି ଆଣିଛି।
ଦେଖିଛ ତ?
ତୋତେ ପୁରା କାଟିକି ଟିକେ ଟିକେ କରିଦେବି।
ଏ ଧନୁ ଦେଖିଛ ତ?
ଇଡ଼ା କିଡ଼ା?
ଧନୁ।
ଇଡ଼ା କିସ ଠେସ ଦଉଛ?
ଧନୁ।
ଇଡ଼ାରେ କିସ କାମ?
ଏଇଟା ସ୍ୱର୍ଗପୁର ପଠଉଛୁ।
ଆଚ୍ଛା ଆଚ୍ଛା ଆଚ୍ଛା, ତମେ ମୋ ଭଣଜା ମାନଙ୍କୁ ମାରିଦେଲ।
ସେପଟେ ଏକା ରାସ୍ତା ଅଛି। ମାରିଦେଲୁ, ବିନାଶ କରିଛୁ।
ସେ ଗୋଟେ କଥା ଏକା।
ହଁ, ଗୋଟେ ତ କଥା ଜାଣୁଛୁ ଆଉ।
ମୁଁ ହେଲେ ତମ ମାନଙ୍କୁ ଛାଡ଼ିବିନି ଆଜି।
ଧରି ପକଉନୁ।
ତମ ଦିଟାକୁ ମାରିବି।
ହଁ।
ଏଇ ଟମାଟୋକୁ ନେଇକି ଫଟେଇବି।
କୁଆଡ଼େ ଯିବ?
ହଁ।
ଆମ ଗାଁକୁ।
ଯାଉ।
ଯଦି ଥାଏ ଶକ୍ତି, ଯୁଦ୍ଧ ପାଇଁ ହୁଅ ତ ପ୍ରସ୍ତୁତ।
ଯୁଦ୍ଧ ଲାଗିବା।
ହଁ।
ନିର୍ବୋଧ ରାକ୍ଷସ, ଦିଅ ତମ ପରିଚୟ।
ଭାଇ, ମୁଁ ଖରଦୂଷଣ ତ୍ରିଶିରାର ମାମୁଁ, ମତେ କିଛି କରାକରି କରୁନ। କାଲିଠୁ ମତେ ଯାହା କରୁଛନ୍ତି ମୋ ପେଟ ଫୁଲି ଯାଇଛି, ଝାଡ଼ା ପାଣି ହେଲେ ଯାଇନି। ତମକୁ ଜୁହାର କରୁଛି, ଦି ଟୋପା ହେବ ମୁତି ଦେଲିନି, ମତେ ଦୟାକରି ଛାଡ଼ିଦିଅ ଭାଇ।
ଆମେ ସ୍ୱର୍ଗପୁର ପଠେଇବୁ, ଛାଡ଼ିଦେବୁ ତ?
ନାଇଁ ନାଇଁ, ତୁ କେତେ ଟଙ୍କା ନେବୁ ନହେଲେ କହୁନୁ, ତାକୁ ଭାଗ ଦେନା, ତତେ ଦେବି। ତୁ କେତେ ଟଙ୍କା ନେବୁ କହ।
ଆମେ ଶୀଘ୍ର ପଠେଇବୁ ସ୍ୱର୍ଗପୁର।
ନାଇଁ ନାଇଁ, ତ ଜୁହାର କରୁଛି, ଛାଡ଼ିଦେ, ନହେଲେ କିସ କରିବି କହ।
ଗୋଟେ ଦିନରେ ଯିବ ନା 5 ଦିନରେ ଯିବ?
ନା, ଗୋଟେ ଦିନ ନହେଲେ ପଳେଇବି, 5 ଦିନ କଲବଲ କରନା ମୋର
5 ଦିନରେ ଯାଅ।
ଭାଇ, ବାଡ଼ା ବାଡ଼ି କରନା, ମୋର ଉସୁରୁ ପଡ଼ିବ।
ବସ୍ତ୍ର ପରିତ୍ୟାଗ କର, ଆମେ ଛାଡ଼ିଦେବୁ।
କେଡ଼େ ମାଡ଼ ମାରୁଛି।
ବସ୍ତ୍ର ପରିତ୍ୟାଗ କର, ଆମେ ଛାଡ଼ିଦେବୁ।
ରହ, ପ୍ୟାଣ୍ଟ ସାର୍ଟ କାଢ଼ିବାକୁ କହୁଛି, ରହ। ପ୍ୟାଣ୍ଟ ସାର୍ଟ କାଢ଼ିଲେ ଛାଡ଼ି ଦଉନା। ହଉ ର, ମୁଁ କାଢୁଛି।
ଏଇଟା କ'ଣ ଗୁଣ୍ଡା ହେଇଛ?
ନାଇଁ ନାଇଁ, ଏଇଟା ମୋ ମାମୁଁ ଝିଅକୁ ଭଲ ପାଉଥିଲି, ସିଏ ମୋତେ ଏଇଟା ଦେଇଥିଲା। ମୁଁ ତ ବିବାହ ହେଇଗଲି, ମୋର ପିଲା ପାଣି ଦେଖିକି ତୁ ସନ୍ତୁଷ୍ଟ ହେଇଯା, ଏଇଟା ଲଗେଇଥା ମଲା ପର୍ଯ୍ୟନ୍ତ ବୋଇଲା।
ଆଉ ଏ ହାର
ଏଇଟା ଏମିତି ଏକା ଗାଁକୁ ନାଟୁ ଗଲେ ଯିଏ ଯୋଡ଼ା ଦଉଛନ୍ତି ଲଗେଇ ପକଉଛି। ମୁଁ ତ ଏଇଟା ଗୋଟେ ଗୁଣିଆଡ଼ି ଦେଇଛି,
ଗୁଡ଼ି, ପଥର ଗୁଡ଼ି।
ଏଇଟା ଲଗେଇଲା ଯାକ ତତେ ଆଉ କିଏ କିଛି କରିପାରିବନି ମୋତେ। ହଉ, ତମକୁ ଜୁହାର କରୁଛି।
ବସ୍ତ୍ର ପରିତ୍ୟାଗ କର, ତାହେଲେ ଛାଡ଼ିଦେବୁ।
ଆଉ ନାହିଁ, ଆଉ କାଢ଼ିବି ସାପ ବାହାରିବ।
ବାହାରୁ।
ଭାଇ, ତମକୁ ଜୁହାର କରୁଛି, ବାଡେଇ ବାଡେଇ ଯୋଉ ମତେ ଦରମଲା କରୁଛ, ଗୋଟେ ଥରେ ନହେଲେ ମୋର ଶଙ୍ଖ କାଟିକି ମାରିଦିଅ।
ରାକ୍ଷସ ବାହିନୀ। ତେବେ ଚାଲନ୍ତୁ ପ୍ରଭୁ, ଗୋଟିଏ କିଛି ସମୟ କରିବେ ବିଶ୍ରାମ, ଅନ୍ୟ କଥା କରିବେ ବିଚାର।
ତେବେ ଚାଲ ସୌମିତ୍ରୀ।
ଚାଲନ୍ତୁ ମାତୃଦେବ।
ଆସ ଜାନକୀ।
ଚାଲନ୍ତୁ।